ମୁଁ ସ୍ମୃତି, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରେ ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନାଉଛି, ଗୋଟିଏ ରେସିପିର ଭିଡ଼ିଓ, ନିହାତି ଆପଣମାନେ ଫୁଲ୍ ୱାଚ୍ କରିବେ। ତ ଆଜିର ଯେଉଁ ରେସିପିଟି ଆମର ଅଛି, ଏଇଟା ହେଉଛି ପଣସ କଠା ତରକାରୀ। ସମସ୍ତେ ତ ଆମ ଓଡ଼ିଆ ଘରେ ବନାନ୍ତି ଆଉ ଏଇଟା ଖରାଦିନ ପ୍ରାୟ ଆମ ବାଡ଼ି ବଗିଚାରେ ପଣସ ଗଛ ଥାଏ ଆଉ ପଣସ ବି ହୁଏ। ତ ଯାହାର ବି ନାହିଁ, ସେ ହାଟରୁ ବି ମାର୍କେଟରୁ କିଣିକି ଆଣନ୍ତି। ତ ଆମର ଆଜି ଆମ ଘରେ ଆମେ କେମିତି ଭାବରେ ପଣସର କଠାର ରେସିପିଟା ବନାଉଛୁ, ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିନେବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ପଣସଟା କଟା ହେଇକି ରଖା ହେଇଯାଇଛି ଆଉ ମୁଁ ପଣସ କାଟିଲା ବେଳେ ଭିଡ଼ିଓଟା କରିପାରିଲିନି। ତ ଆମ ଅପା କାଟିଛନ୍ତି ଆଉ ଆମ ଅପାଙ୍କୁ ପଚାରିବା, ଅପା ପଣସଟା କେମିତି କାଟିଛନ୍ତି। ଅପା, କୁହ, କେମିତି ପଣସଟା କାଟିଛ?
ପଣସଟାକୁ ଆଗ ଫାଳ କରିଦେଲି। ତା ଉପର ଚୋପାଟାକୁ ବାହାର କରିଦେଇ ମଝିରେ ଗୋଟେ ନାଇଫ୍ ଅଛି, ତାକୁ କାଟିଦେବ। ତା ସାଇଡ଼ରୁ ପଣସ ତା ଖୋସା ବାହାର କରି ତା ଭିତରେ ଗୋଟେ ମଞ୍ଜି ଅଛି, ସେ ମଞ୍ଜିଟାକୁ ଚୋପା ସେଟାକୁ ବାହାର କରିଦେବ। ତା କଷା ନେଇକି ଟିକେ ଗରମ ପାଣି ତାକୁ ସିଝେଇଦେବା। ସିଝେଇ ଦେଇକିନା ଟିକେ
ତ ଆମର ଏଠି ପାଣି ବସେଇ ଦେଇଥିଲୁ, ପାଣି ବି ନଖ ଉଷୁମ ହେଇଯାଇଛି। ଏବେ ତାକୁ ଆମେ କ'ଣ କରିବା, ପ୍ରେସରରେ ସିଝେଇ ଦେଲେ ବେଶୀ ସିଝିଯିବ। ତ ଆମେ ଏମିତି ଟିକେ ଖାଲି ଜଷ୍ଟ ପଣସଟାକୁ ସିଝେଇ ଦେବା। ସିଝେଇ ଦେଇ 15 ମିନିଟ୍ ସିଝେଇ ଦେଇକି ତାର କଷା ପାଣିଟାକୁ ଆମେ ପ୍ରଥମେ ବାହାର କରିନେବା। କଷା ପାଣିଟାକୁ ବାହାର କରିସାରିଲା ପରେ ତାପରେ ଆମେ ତରକାରୀଟାକୁ ବନେଇବା, ସିଏ ଆହୁରି ଟିକେ ଅଧିକା ସ୍ୱାଦିଷ୍ଟ ଲାଗିବ। ଆମେ ଏଥିରେ ଆଳୁ ବି ପକେଇ ନେଇଛୁ। ଟିକେ ଜଷ୍ଟ ଲୁଣ ବି ଅଳ୍ପ ଟିକେ ପକେଇଛୁ। ଯାହାହେଲେ ଟିକେ ସିଝେଇବାରେ ଲୁଣଟା ନ ପକେଇଲେ ମାନେ ଟିକେ ମାନେ ଭଲ ଲାଗିବନି, ଅଲଣା ଭଳିଆ ଲାଗିବ ପଛରେ ଯେତେ ବି ଲୁଣ ପକେଇଲେ। ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇ ଦେଇକି ଏବେ ତାକୁ ଗୋଟେ ମାନେ ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ଦେବା। 15 ମିନିଟ୍ ତାକୁ ଘୋଡ଼େଇ ଦେଇକି ଆମେ ଛାଡ଼ିଦେବା ସିଝିବା ପାଇଁ। ତରକାରୀ ପାଇଁ ମସଲା ରେଡ଼ି କରିନେଇଛୁ। ତ ସେଥିପାଇଁ ମୁଁ ନେଇଛି ପିଆଜ 2ଟା ଆଉ ରସୁଣ 3ଟା, 2 ଖଣ୍ଡ ଅଦା, ସେଥିରେ ଦେଇଛୁ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା 2ଟା ଆଉ ଟିକେ ଜିରା। ତ ୟାକୁ ଆମେ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ବନେଇ ନେବା। ତ ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ଦେଇକି କଡ଼େଇ ତାତିଲା ପରେ ତେଲ ପକାଇଦେଲି। ତେଲ ତାତିଲା ପରେ ସେଥିରେ ଟିକେ ଶୁଖିଲା ଲଙ୍କା, ଜିରା ଆଉ ଗରମ ମସଲା, ଟିକେ ଗୋଟା ଗରମ ମସଲା ପକାଇଦେଲି। ପକାଇ ଦେଇ ସାରିଲା ପରେ ତାପରେ ମୁଁ ସେଥିରେ ଟିକେ ପିଆଜ ପକାଇଥିଲି। ଗୋଟେ ପିଆଜ କାଟିକି ରଖିଥିଲି। ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇଗଲା, ଗୋଟିଏ ବିଲାତି, ଜଷ୍ଟ ପୁରା ଛୋଟ ବିଲାତିଟେ ଚୁନ ଚୁନ କରିକି କାଟି ଦେଇକି ପକାଇ ନେଲି। ଆଉ ଏଇଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଆଉ ଏବେ ଆମର ଯେତେବେଳେ ଟିକେ ବିଲାତିଟା ହେଇଯିବ, ବିଲାତିଟା ହେଇଗଲା ପରେ ଆମେ ସେଥିରେ ନେଇଯିବା ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କାଗୁଣ୍ଡ। ଯେହେତୁ ମୁଁ ଲଙ୍କାଗୁଣ୍ଡ ପକାଇ ନେଇଥିଲି ଯେଉଁ ବାଟିଛୁ ଆମେ ମସଲାରେ, ତ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବା, କାରଣ ତରକାରୀଟା ଅଧିକା କଲର୍ ଆସେ ଏଇଠି ହିଁ ପକାଇଲେ ଲଙ୍କାଗୁଣ୍ଡଟା। ତ ଏବେ ଲଙ୍କାଗୁଣ୍ଡ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା ଆଉ ଆମେ ହଳଦୀ ଏଇଠି ପକାଇ ନେବା। ତାପରେ ମସଲାକୁ ଆଡ଼୍ କରିଦେବା। ପଣସଟାକୁ ସିଝେଇକି 15 ମିନିଟ୍ ପୁରା ବାହାର କରିଦେଇଥିଲୁ।
ଆଡ଼୍ କରିକି ଆମେ ତାକୁ
ପ୍ରାୟ ଏଇଠି ଅଧା ସିଝି ଯାଇଛି। ଆଉ ଏବେ ଆମେ ମସଲାକୁ 15 ମିନିଟ୍ ଧିମା ଆଞ୍ଚରେ ଛାଡ଼ି ଦେଇଥିଲୁ ଆଉ ପୁରା ଆମର ମସଲା ହେଇଗଲାଣି, ତେଲଟା ପୁରା ଅଲଗା ଦେଖାହେଲାଣି। ତ ଏବେ ଆମେ ଯେଉଁ ରଖିଛୁ ପଣସଟା, ଏବେ ତାକୁ ପକାଇ ଦେଇକି ମସଲାରେ ଭଲସେ 15 ମିନିଟ୍ କଷି ଦେଇକି କଷିବା ପାଇଁ ଛାଡ଼ିଦେବା। ଏଥିରେ ଡାଲି ପଡ଼େ। ଆମେ ଆଜି କେବଳ କରିଛୁ ମାନେ ପଣସ ଆଉ ଆଳୁ ମସଲା ଦିଆ ହେଇକି। ଡାଲି ପଡ଼ିଲେ ଟିକେ କମ୍ ମସଲା ଲାଗିବ, ସେ ଟିକେ ଅଲଗା ପ୍ରୋସେସ୍ରେ ହେବ। ଆଉ ଏଇଟା ଏମିତି ପଣସ ଆଳୁ ଯେମିତି ଆମେ ମଟନ୍ କରନ୍ତି, ତ ସେଇ ପ୍ରୋସେସ୍ରେ ହିଁ ଏଇ ପଣସ ଆଉ ଆଳୁର ତରକାରୀଟା ଆଜି ଆମେ କରିଛୁ। ଏବେ ପୁଣି ସେମିତି ଗ୍ୟାସ୍ର ଆଞ୍ଚ ସିମ୍ କରିଦେବା ଆଉ ତାକୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ଟିକେ, ମାନେ ମସଲା ପଣସଟା କଷି ହେବା ପାଇଁ ଛାଡ଼ି ଦେଇଥିଲୁ। ଆଉ ପୁରା ହେଇଗଲାଣି ଆମର ପଣସଟା ପୁରା କଷି।
ବସେଇ ଦେଇଥିଲୁ ଗରମ ପାଣି। ଗରମ ପାଣିଟା ତାତିଗଲାଣି ପୁରା। ତ ଏବେ ଆମେ ଗରମ ପାଣିଟା ସେ ତରକାରୀରେ ଆଡ଼୍ କରିଦେବା। ଏବେ ପାଣି ଦେଇଦେଲେ, ପାଣି ଦେଇକି ଟିକେ ଜଷ୍ଟ ଅଳ୍ପ ତ ପାଣି ଦିଆହେଇଛି। ତ ଆମେ ଏବେ ତାକୁ ଟିକେ ପୁରା ଆଞ୍ଚ ପୁରା ଫୁଲ୍ ଦେଇଦେବା। ଆଞ୍ଚ ଫୁଲ୍ ଦେଇଦେଇକି ତାକୁ ପୁରା 5 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗରମ ମସଲା ପକାଇ ଦେଇକି ତରକାରୀ
ଆମର ତରକାରୀ ହେଇଗଲାଣି। ତରକାରୀ ହେଇସାରିଲା ପରେ ଆମେ ଗ୍ୟାସ୍ରୁ ଓହ୍ଲେଇକି ତଳେ ରଖିଦେଇଛୁ ଆଉ ଗରମ ମସଲା ପକାଇ ଦେଇଛୁ ଆଉ ଧନିଆ ପତ୍ର ପକାଇ ଦେଇଛୁ। ଆଉ ଟିକେ ଥଣ୍ଡା ହେଲା ପରେ ଆକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇପାରିବା।
ଭିଡ଼ିଓଟି ଆମେ ଏଇଠି କମ୍ପ୍ଲିଟ୍ କରିବା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନିହାତି ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।